ନମସ୍କାର, ଆଜିର କ୍ରାଇମ୍ ଆଲର୍ଟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ଆମ ସମାଜରେ ହଜିଯିବାକୁ ବସିଲାଣି ମଣିଷ ପଣିଆ। କେଉଁଠି ପାରିବାରିକ ସମସ୍ୟାକୁ ନେଇ ତ ଆଉ କେଉଁଠି ରାଜନୈତିକ ପୂର୍ବ ଶତ୍ରୁତା, ପୁଣି ପରକୀୟାକୁ ନେଇ ଘଟିଯାଉଛି ଅମାନବୀୟ ହତ୍ୟାକାଣ୍ଡମାନ। ହଜିଯିବାକୁ ବସିଲାଣି ମଣିଷ ପଣିଆ। ଏମିତି କିଛି ଘଟଣାକୁ ନେଇ ଦେଖନ୍ତୁ କ୍ରାଇମ୍ ଆଲର୍ଟ। ରାଜଧାନୀ ରେଲୱେ ଷ୍ଟେସନରେ ମାତିଲେ ଟ୍ରେନ୍ ଲୁଟେରା, ଗଠନ ହେଲା ସ୍କ୍ୱାଡ୍ ଟିମ୍। ରେଲୱେ ପୋଲିସକୁ ମିଳିଛି ସଫଳତା। ଏ ହେଉଛି ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନ, ଯେଉଁଠିକୁ ପ୍ରତିଦିନ ଶହ ଶହ ଯାତ୍ରୀ ଯାତାୟାତ କରିଥାନ୍ତି ରେଳ ଯୋଗେ ନିଜ ନିଜର ଗନ୍ତବ୍ୟ ସ୍ଥାନକୁ। ଆଉ ଏହିମାନଙ୍କ ମଧ୍ୟରୁ ଅନେକ ଯାତ୍ରୀ ହୋଇଥାନ୍ତି ଟ୍ରେନ୍ ଲୁଟେରାର ଶିକାର। କେତେବେଳେ ଟ୍ରେନ୍ରୁ ଆସୁଥିବା ବାହାର ଲୋକଙ୍କୁ ଟାର୍ଗେଟ୍ କରୁଥିଲା ବେଳେ ଆଉ କେତେବେଳେ ଏହି ଲୁଟେରାମାନେ ପ୍ଲାଟଫର୍ମର ଟ୍ରେନ୍କୁ ଅପେକ୍ଷା କରିଥିବା ଯାତ୍ରୀଙ୍କ ସହ ଭଲ କଥାବାର୍ତ୍ତା ହୋଇ ସୃଷ୍ଟି କରିଥାନ୍ତି ସମ୍ପର୍କ। ଆଉ ଏହାର କିଛି ସମୟ ପରେ ଚା, ବିସ୍କୁଟ, ଥଣ୍ଡା ପାଣି ପିଇବାକୁ ଦେଇ ସେଥିରେ ନିଶା ମିଶାଇ ଯାତ୍ରୀକୁ କରିଥାନ୍ତି ଚେତାଶୂନ୍ୟ। ପରେ ସୁଯୋଗକୁ ଅପେକ୍ଷା କରି ତାଠାରୁ ସବୁକିଛି କରିଥାନ୍ତି ଲୁଟପାଟ।
କାହିଁକି ରେଲୱେ ବିଭାଗ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଏଇଟା ବର୍ତ୍ତମାନ ସମସ୍ତେ ବିଚାର କରିବାର କଥା। ଏବଂ ମୁଁ ତ ବ୍ୟକ୍ତିଗତ ଭାବରେ ମୁଁ ଦାବି କରୁଛି ଯେ ଲୋକଙ୍କ ଉପରେ ଏ ଯେଉଁ ଅତ୍ୟାଚାର ହେଉଛି ବା ଲୁଣ୍ଠନ ହେଉଛି, ଲୋକଙ୍କର ଯେଉଁ ଛିନତାଇ ଛଡ଼େଇକି ନେଇଯାଉଛନ୍ତି, ଇଏ ସବୁ ପାଇଁ ରେଲୱେ ବିଭାଗ ତୁରନ୍ତ ଏହାର ବ୍ୟବସ୍ଥା କରୁ ଏବଂ ଯେଉଁମାନେ ଏଥିରେ ଲିପ୍ତ ତାଙ୍କୁ କଠୋର ଦଣ୍ଡ ଦିଆଯାଉ।
ନଜର ପକାନ୍ତୁ ଏହି ଲୁଟେରା ଉପରକୁ। ଏହାର ଘର କଟକ ଅଞ୍ଚଳରେ। ତା ନାଁରେ ରହିଛି ଭୁବନେଶ୍ୱର ଜିଆର୍ପି ଥାନାରେ 50ରୁ ଅଧିକ ଅପରାଧିକ ମାମଲା। ଆଉ ଏହି ଲୁଟେରାମାନେ ବାରମ୍ବାର ଜେଲ୍ ଯାଇ ମଧ୍ୟ ପୁଣି ଆସି କରିଥାନ୍ତି ଲୁଟପାଟ। କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ଏପରି ଟ୍ରେନ୍ ଲୁଟ୍ ଗ୍ୟାଙ୍ଗରେ ହୋଇଥାନ୍ତି ସାମିଲ। ଆଉ ଏମାନେ ଭିନ୍ନ ଭିନ୍ନ ଢଙ୍ଗରେ କରିଥାନ୍ତି ଲୁଟ୍। ଏମାନଙ୍କ ମଧ୍ୟରୁ କେତେକଙ୍କୁ ରେଲୱେ ପୋଲିସ ଧରି ଗିରଫ କରିଛି। ଯାତ୍ରୀମାନଙ୍କ ସୁରକ୍ଷା ଓ ରେଲୱେ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଉପରେ ନଜର ରଖିଛି ଜିଆର୍ପି ପୋଲିସ।
ଆମର ଗୋଟେ ଭେଟରାନ୍ ରେଲୱେ ପ୍ୟାସେଞ୍ଜର ଲୁଟର ଅଛି, ଶେଖ ଫଜୁ ବୋଲି। ସେ ଗୋଟେ 8-10 ବର୍ଷ ହେଲାଣି ରେଲୱେରେ ବହୁତ ଆକ୍ଟିଭ୍ ଥାଏ। ବାରମ୍ବାର ବି ତାକୁ ଫରୱାର୍ଡ଼ କରାଯାଇଛି। କାଲି ମଧ୍ୟ ତାକୁ ଗୋଟେ ମୋବାଇଲ ଥେଫ୍ଟ କେସ୍ରେ ଆରେଷ୍ଟ କରାଯାଇଛି। ରିପୋର୍ଟ ଅଛି ତା ଉପରେ, ଏଫଆଇଆର୍ କରାଯାଇଛି। ମୋବାଇଲ ମଧ୍ୟ MI mobile, costly mobile ଗୋଟେ ରିକଭରି କରାଯାଇଛି 30,000ର ଏବଂ ତାକୁ ଆଜି ଫରୱାର୍ଡ଼ କରାଯାଉଛି। ଏବଂ ଯେହେତୁ ସେ ଜଣେ professional criminal, railway passenger looter, ତା ଏଗେନଷ୍ଟରେ 110 ସିଆର୍ପିସିରେ, 110 ସିଆର୍ପିସିରେ ଗୋଟେ ପିଏ ପ୍ରସିକ୍ୟୁସନ୍ ରିପୋର୍ଟ ମଧ୍ୟ କାଲି ଦିଆଯିବ ଡିସିପିଙ୍କ କୋର୍ଟରେ। ଯଦି ଗୋଟେ ଏକ୍ଜିକ୍ୟୁଟିଭ୍ କୋର୍ଟରେ ଦିଆଯାଏ, ଡିସିପିଙ୍କ କୋର୍ଟରେ ଦିଆଯିବ।
ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ। ଆଜିର କ୍ରାଇମ୍ ଆଲର୍ଟ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାବ ଆଉ କିଛି ଅପରାଧିକ ଘଟଣାକୁ ନେଇ।